ଜୟ ଜଗନ୍ନାଥ। ଆଜି ଆମ ମା ପିଠା ଖାଇବେ ବୋଲିକି ଇଚ୍ଛା ହେଲା ନା, ସେଥିପାଇଁ ବିରି ଚାଉଳ ପକେଇକି ବାଟିକି ଚକୁଳି ପିଠା କରୁଛି। ଚକୁଳି ପିଠା ମାଆଙ୍କୁ ବହୁତ ଭଲ ଲାଗେ। ମା ଏଇ ଖାଉଛନ୍ତି ବସିକି ପିଠା ଖାଉଛନ୍ତି।
ଚକୁଳି ପିଠା ମନ ଲାଗି ପିଠା ଆଉ ମୁଁ ଖାଉଛି ଆଉ।
ଆମର ବାପା ଏଠି ବସିଛନ୍ତି। ବାପାଙ୍କୁ ଭୋକ ଲାଗିଲାଣି, କାହିଁକିନା ବାପା ଟିକେ ଘଷା ଖାଇସାରିଲା ପରେ ଯାଇକି ପିଠା ଖାଇବେ, ଖାଇସାରିଲେ ଶୁଇବେ। ଇଏ ତ ଆମର ବାଳୁଙ୍ଗା ଏଠି ତା ଜେଜେ ଉପରେ ଶୋଇଛି ଆଉ।
ଆଉ କଣ
ଶୋଇଛି ମାନେ ଯେ ସତେ ନିଦରେ ଶୋଇଯାଇଛି। ଦାନ୍ତଟା ଦେଖେଇ। ମା, ତମକୁ ପିଠା କେମିତି ଲାଗିଲା?
ମତେ ଭଲ ଲାଗୁନି ପିଠା ଆଜି। କାହିଁକି?
କାହିଁକି?
ନା।
ଆଉ
ଲାଗୁନି।
ପିଠା ଭଲ ଲାଗୁନି?
ଆଜି ଭଲ ତ ଲାଗୁନି କାହିଁକି ପିଠା ଆଉ।
ଗୋଡ଼ ଘଷା ହଉଛି। ତେଲ ଦେଖନ୍ତୁ ତାଟିଆରେ କେମିତି ଫୁଟା ହେଇଛି। ଫୁଟା ତେଲ ବାପାଙ୍କ ଗୋଡ଼ରେ ମାରିଲେ, ମାଲିସ କଲେ ଯାଇକି ବାପା ଶୋଇବେ। ତେଲ ମାଲିସ କରିସାରିଲା ପରେ ବାପାଙ୍କୁ ଟିକେ ଦେଖାନି, ବାପା ମୁହଁ ଟିକେ। ବାପା ଘଷା ଖାଉଛନ୍ତି ଦେଖ। ଘଷା ଖାଇସାରିଲା ପରେ ଯାଇ ପିଠା ଖାଇବେ, ପିଠା ଖାଇଲେ ଯାଇକି ଶୋଇବେ। ବାପା ତାଙ୍କର ଏଇ ପିଠା ସହିତ ଏଇ କ୍ଷୀର ପିଠା ଖାଉଛନ୍ତି, କାହିଁକିନା ଘଷା ଖାଇସାରିଲା ପରେ ପିଠା ଖାଇବେ, ଖାଇକିନି ଯାଇକି ଶୋଇବେ। ଆମ ପୁତ୍ର ବସିଗଲା ଜେଜେ ସାଙ୍ଗରେ ବସିଲେ କ୍ଷୀର ପିଠା ଖାଇବ ନା, ସେଥିପାଇଁ ସାଇଜରେ କି ସାଙ୍ଗରେ। ମା ପିଠା ଖାଇ ତ ଶାନ୍ତି ହେଇନାହାନ୍ତି ବୋଲି ବସିଛନ୍ତି କ୍ଷୀର ଦେହରେ ଖାଇବେ ବୋଲିକି। କହିଲେ ମୁଁ ଆଉ ଟିକେ କ୍ଷୀର ଦେହରେ ଖାଇବି। ମା ଆଉ କ'ଣ କହୁ? ପିଠା ଆଜି ଖାଲି ପିଠା ଭଲ ଲାଗିଲାନି?
ଆଜି ମତେ ବାଗ ଲାଗିଲାନି ପିଠା ଆଉ ଖାଇବା ଆଉ।
ଆଉ କ୍ଷୀର ଦେହରେ ପିଠା ଖାଇବ ଆଉ ଖଣ୍ଡେ?
ଆଉ ଖଣ୍ଡେ ପିଠା ଖାଇନି ଆଉ ଟିକେ ମନ।
କ୍ଷୀର ନା ଅମୁଲ?
କ୍ଷୀର।
ହଁ, ଅମୁଲ ଗୋଳେଇ କ୍ଷୀର।
ସେଇଆ କ୍ଷୀର କୁହାଯାଏ।
ଲାଗୁଛି।